ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ କାମିନୀ କହିବେ, ଠିକ୍ କଥା କହିଛି ସିଆ, କେହି ନ ଜାଣିଲେ ଯାଏଁ ମୁଁ ଜାଣିଛି ତ ଏମାନେ ସବୁ ଫସିବା ପାଇଁ ଏମିତି କରୁଛନ୍ତି। ରାମ ଭୁଲିଗଲେ କ'ଣ ହେଲା, ମୋର ତ ସବୁ ମନେ ଅଛି, ମୁଁ ଜମା ବି ଫସିବିନି। ସେପଟେ ରାମ ସରପ୍ରାଇଜ୍ କଥା କହିକି ଜିଦି କରୁଥିବେ, ଷ୍ଟ୍ରେଞ୍ଜର ଗର୍ଲ, ତୁମେ କହିଥିଲ ସରପ୍ରାଇଜ୍ ପାଇଁ, ମୋ ସରପ୍ରାଇଜ୍ କୁଆଡ଼େ ଗଲା? ତୁମେ ମୋତେ ମିଛ କହିଥିଲ, ତୁମ ସାଙ୍ଗରେ ମୁଁ କଥା ହେବିନି, ଯା କଟି, ବ୍ୟାଡ଼୍ ଗର୍ଲ, ତୁମେ ଗୋଟେ ବ୍ୟାଡ଼୍ ଗର୍ଲ। ତାପରେ ସୁନନ୍ଦା କହିବେ, ଆରେ ମା, କ'ଣ ହେଇଛି? ଚିକି କହିବେ, ମା, ମୁଁ ତାକୁ ଫୋନ୍ ବି କରିଥିଲି, ସେ କହିଥିଲା କି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ, ହେଲେ ଆସିନି, ଫୋନ୍ଟା ବି ରିସିଭ୍ କରୁନି। ତାପରେ ଚିକିଙ୍କ ମମ୍ କହିବେ କି ତୁ ଆଉ ଥରେ ଫୋନ୍ ଲଗା। ତାପରେ ଚିକି ଆଉ ଥରେ ଫୋନ୍ ଲଗେଇକି ହଲ୍ ଆଡ଼କୁ ପଳେଇବେ। ଆଉ ଏପଟେ ନିଧି ରାମକୁ ବୁଝିବା ପାଇଁ ଚେଷ୍ଟା କରୁଥିବେ କି ଭାଇ, ଖେଳନା ଦେଖ। ତାପରେ ରାମ ଜମା ବୁଝିବେନି, କହିବେ, ଜେଜେମା, ଷ୍ଟ୍ରେଞ୍ଜର ଗାର୍ଲ ମୋତେ କହିଥିଲେ କି ସରପ୍ରାଇଜ୍ ଦେବା ପାଇଁ, ହେଲେ ଏପର୍ଯ୍ୟନ୍ତ ଦେଲେନି। ତାପରେ କାମିନୀ କହିବେ, ମୁଁ ତୋତେ ମନା କରିଥିଲି ନା ତା ସହିତ ମିଶିବା ପାଇଁ, ସେ ଗୋଟେ ଖରାପ ଝିଅ, ବ୍ୟାଡ଼୍ ଗର୍ଲ, ସେ ମିଛେଇ, ତା କଥାରେ କାହିଁକି ତା ସାଙ୍ଗରେ ମିଶିଲୁ? ତୁ ତ ମୋ କଥା ମାନିଲୁନି ନା, ତୋ ପ୍ରକୃତ ସାଙ୍ଗ ହେଉଛି ସିଆ, ତୁ ସେ ଏଥିପାଇଁ ମିଛ କଥା କହୁଛି। ମାଧବୀ କହିବେ କି କାରଣ ସେ ତୁମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛି, ହେଲେ ତୁ ତ ଆମର ଚାଲାକ ନା ରାମ, ଏବେ ତ ତୁ ତା ସାଙ୍ଗରେ ମିଶିବୁନୁ, ତୁ ତ ଗୁଡ଼୍ ବୟ। ତାପରେ ରାମ କହିବେ, ହଁ, ସେ ମିଛ କହିଛନ୍ତି, ସେ bad girl, stranger girl is a liar. ତାପରେ ସେ ବାରମ୍ବାର ସେ କଥା କହିବେ। ତାପରେ ଯଶୋଦା କହିବେ, କାମିନୀ ଦେବୀ, ଆପଣ ନିଜେ ତ ଖରାପ ହେଉଛନ୍ତି ହେଉଛନ୍ତି, ପିଲାମାନଙ୍କୁ ବି ଖରାପ କରୁଛନ୍ତି, କାହିଁକି ତା ମୁଣ୍ଡରେ ପୁରଉଛନ୍ତି ଚିକି ଖରାପ, ଚିକି ଖରାପ ବୋଲି? ଆପଣ କାହିଁକି ଏମିତି କରୁଛନ୍ତି? କାମିନୀ କହିବେ, ଏସବୁ ତ ମୁଁ ତୁମଠୁ ଶିଖିଛି ନା, କେମିତି ନିଜ ଇମୋସନ୍କୁ ଇମୋସନାଲି କେମିତି କାହାକୁ ଫାଇଦା ଉଠାଯାଇପାରିବ। ସେପଟେ ଚିକି ଫୋନ୍ରେ କଥା ହେଉଥିବେ କି ଆପଣଙ୍କ ପିଲା କାହିଁ ଆସିଲେନି? ସେଠି ସେଇ ଟାଇମ୍ରେ ସେ ଲୋକ ଉପରେ ତାଙ୍କ ଆଖି ପଡ଼ିବ, ତାଙ୍କୁ ସେନ୍ସଲେସ୍ କରିଦେଇଥିବେ ରୁହି, ଆଉ ସେ ତାଙ୍କୁ ଭାଇ ଭାଇ ଡାକିକି ପାଣି ତାଙ୍କ ଉପରକୁ ଛାଟିବେ ଆଉ ତାଙ୍କ ସେନ୍ସ ଆସିବ। କହିବେ, ତୁମେ କାହିଁକି, ତୁମେ ତ ଘର ଭିତରେ ଏବେ ରହିବା କଥା। ସେ ଲୋକଟି କହିବେ କି ମ୍ୟାଡ଼ାମ୍, ମୁଁ ଆସିଥିଲି, ହେଲେ ମୋ ମୁହଁ କିଏ ସେଇ ସେତେବେଳେ ବନ୍ଦ କରିଦେଲା, ଆଉ ମୁଁ ତାପରେ କ'ଣ ହେଇଛି ମୁଁ ଜାଣିନି। ତାପରେ ଚିକି କହିବେ, ଭାଇ, ଯଦି ଖରାପ ନ ଭାବିବ ତୁମ କଷ୍ଟ୍ୟୁମ୍ଟା ମୁଁ ନେଇପାରିବି? ମୁଁ ଫୋନ୍ ଆଉ କଷ୍ଟ୍ୟୁମ୍ ତୁମକୁ ଦୁଇଟା ଯାକ ଦେଇଦେବି। ତାପରେ ସେ କହିବେ କି ହଉ, ଠିକ୍ ଅଛି। ତାପରେ ଚିକି ସେ କଷ୍ଟ୍ୟୁମ୍ ପିନ୍ଧିବେ। ତାପରେ ସେପଟେ ସିଆ କହିବେ କି ରାମ, ତୁମେ ସେ ଚିକି ପାଇଁକି ମୁଡ଼୍ ଅଫ୍ କାହିଁକି କରୁଛ? ଚାଲ ଆମେ ଗୁଡ଼ି ଉଡ଼େଇବା ଆଉ ଆଇସ୍କ୍ରିମ୍ ଖାଇବା ଛାତ ଉପରେ, ଚାଲ। ତାପରେ ରାମ କହିବେ, ହଉ, ଠିକ୍ ଅଛି। ତାପରେ ସେ ଯାଉଥିବେ, ଚିକି ଟାଇମ୍ ସେଇ ଟାଇମ୍ରେ ଟେଡ଼ି ବିୟର୍ ପିନ୍ଧିକି ଆସିକି କହିବେ, କୁଆଡ଼େ ଯିବା ଦରକାର ନାହିଁ, କାହିଁକିନା ରାମଙ୍କ ପାଇଁ ସବୁ ଏଇଠି ଅଛି। ତାପରେ ରାମ କହିବେ, ଇ ମା, ତୁମେ ମୋ ପାଇଁ ଆଣିଛ? ତାପରେ ଚିକି କହିବେ, ସରପ୍ରାଇଜ୍ ଦେଖ, ତୁମକୁ ଆହୁରି ଭଲ ଲାଗିବ। ତାପରେ ରୋହି କହିବେ, ମୁଁ ତ ତାକୁ ସେନ୍ସଲେସ୍ କରିଦେଇଥିଲି, ହେଲେ ଏ ଟେଡ଼ି ଭିତରେ କିଏ? ସେପଟେ ଚିକି ଭାବୁଥିବେ ଟେଡ଼ି ଭିତରେ ହେଉଛି ମୁଁ। ତାପରେ ରାମ ତାଙ୍କ ପାଖକୁ ଯିବେ, କହିବେ, ଇ ମା, ତୁମେ ଏତେ ସବୁ ମୋ ଜିନିଷ ମୋ ପାଇଁ ଆଣିଛ ନା? ଗର୍ଲ କୁଆଡ଼େ ଗଲେ? ମୋତେ ତାଙ୍କୁ thank you କହିବାର ଅଛି। ତାପରେ ଚିକି କହିବେ, ଗୋଟେ କଥା କହିବି, ରଖିବ? ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିନିଅ। ତାପରେ ରାମ କହିବେ, ହଁ ହଁ, ନିଶ୍ଚୟ, ମୁଁ ବି କରିବି, ସମସ୍ତେ କରିବେ, ସିଆ ବି କରିବେ। କ'ଣ ସିଆ, ମୁଁ ଠିକ୍ କହିଲି ନା? ତାପରେ ସମସ୍ତେ ନାଚିବାକୁ ଲାଗିବେ ଆଉ ଟେଡ଼ି ବିୟର୍ ଭିତରେ ଚିକି ସମସ୍ତଙ୍କୁ ନଚେଇବେ, ମାଧବୀକି ବି ନଚେଇବେ। ମାଧବୀ ଘୁରି ଘୁରି ଯାଇକି ରୁହି ପାଖକୁ ପଳେଇବେ ଆଉ କହିବେ, ଏ ଚିଟିପିଟି, ଦେଖୁଛୁ ତ କ'ଣ ହେଉଛି ସେପଟେ, ଟିକେ ଦେଖ, ଲାଗିଲା ନା? 440 ଭୋଲ୍ଟର କରେଣ୍ଟ ଲାଗିଲା ନା? କିଛି ବି ହେବନି, ତୋର ଖାଲି କାମ ଛୋଟ ଆଉ କଥା ବଡ଼। ତାପରେ ଚିକି ଆସିବେ ତାଙ୍କ ବଲ୍ ନେବା ପାଇଁ ସେଠିକି। ତାପରେ ରୁହି ତାଙ୍କୁ ଧକ୍କା ଦେବେ, ସେ ସେଠି ପଡ଼ିଯିବେ। ରାମ କହିବେ, ତୁମେ କାହିଁ ଧକ୍କା ଦେଲ? ରୁହି କହିବେ, ନାଇଁ ନା, ସେ ପଡ଼ିଯିବେ ନା, ସେଥିପାଇଁ ମୁଁ ତାକୁ କହୁଥିଲି ପଡ଼ିଯିବ କାଳେ, ସେଥିପାଇଁ। ତାପରେ ସେ ସମସ୍ତଙ୍କ ସାଙ୍ଗରେ ପୁଣି ନାଚିବାକୁ ଲାଗିବେ, ଆଉ ଆଉ ଥରେ ପଡ଼ିଯିବେ। ତାପରେ ମାଧବୀ ଆଉ ରୁହି କହିବେ, ସେ ଭିତରେ ଚିକି ଅଛି, ସେ କେଉଁ ଟେଡ଼ି ବିୟର୍ ନୁହଁ। ତାପରେ ରାମ ଯାଇକି ତାଙ୍କୁ ଉଠେଇବେ, କହିବେ, ତୁମର କିଛି ହେଇନି ତ? ତୁମେ ଠିକ୍ ଅଛ ତ? ଆମେ ଏବେ ବ୍ରେକ୍।